Hello friends, welcome back to my channel. ଆଜି ଆମେ ପଢ଼ିବା ଷଷ୍ଠ କ୍ଲାସ୍ର କ'ଣ ନା ପ୍ରଥମ ଅଧ୍ୟାୟ ଆଜି ପଢ଼ିବା, ଯେଉଁଥିରେ ଆମର ବିଷୟର ନାଁ ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ଆମେ ତ ଆଗରୁ ସଂଖ୍ୟାମାନଙ୍କୁ ଜାଣିଛେ, 1, 2, 3, 4, 5, 6 ଏଟସେଟ୍ରା। ଆମେ ବହୁ ସଂଖ୍ୟାକୁ ଆମେ ଜାଣିଛେ। ତ ଆଜି ଆମେ ସେହି ସଂଖ୍ୟାମାନଙ୍କ ବିଷୟରେ ଅଧିକ କିଛି ଜାଣିବା। ତ କ'ଣ ନା ବସ୍ତୁଗୁଡ଼ିକ ଗଣିବାରେ ସଂଖ୍ୟା ବ୍ୟବହାର କରାଯାଏ। ତାପରେ ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ରଖିଥିଲେ, ତାହା ତଳେ ଦିଆଯାଇଛି। ମହେଶ କେତେ ଟଙ୍କା ରଖିଛି ନା ମହେଶ ରଖିଛି, ଏମିତି ଗଣିବ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ମାନେ 1 ଲକ୍ଷ ଟଙ୍କା ତା ଜମା ଖାତାରେ ରଖିଛି। ତାପରେ ସୁଖବିନ୍ଦର ରଖିଛି ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, 4,56,349 ଟଙ୍କା ରଖିଛି। ସରିତା ରଖିଛି 2,80,593 ଟଙ୍କା। ରଙ୍କନାଥ ରଖିଛି 3,50,000 ଟଙ୍କା। ଜମିଲ ରଖିଛି ଏକ, ଦଶ, ଶହ, ହଜାର, 1,87,532 ଟଙ୍କା ରଖିଛି। ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖ। କାହା ପାଖରେ କେତେ ଟଙ୍କା ଅଛି କୁହ। ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଜମା ସରି କମା ବ୍ୟବହାର କରି ଲେଖ। ଯେପରି କମା ବ୍ୟବହାର କରି ଲେଖ, ଯେପରି ଆମେ ପଢ଼ିପାରିବା। ଆମେ କ'ଣ କମା ବ୍ୟବହାର କରିବା କରୁଛେ କ'ଣ ପାଇଁ ନା କମା ବ୍ୟବହାର କଲେ ଆମେ ସଂଖ୍ୟାମାନଙ୍କୁ ଠିକ୍ ଭାବେ ଉଚ୍ଚାରଣ କରିପାରିବା କମା ବ୍ୟବହାର ଦ୍ୱାରା। ଯଦି କମା ବ୍ୟବହାର ନ କରିବା, ତ ଆମେ ଉଚ୍ଚାରଣ ଠିକ୍ସେ କରିପାରିବା ନାହିଁ। ତ ଆମେ ଏଇଠି 1 ଲକ୍ଷ ଟଙ୍କାରେ କମା ବ୍ୟବହାର କଲେ, ପ୍ରଥମେ ସବୁବେଳେ ମନେ ରଖିଥିବ, ପ୍ରଥମେ ହେଉଛି ଆମେ କ'ଣ କରିବା ନା ପ୍ରଥମେ ଆମେ ତିନିଟା ସଂଖ୍ୟାକୁ ପ୍ରଥମେ ଯେତେ ଆମେ ଯଦି ଲେଖିବା, ଏମିତି ଲେଖିବା, ଆମେ ଏମିତି ଲେଖୁଛେ, କିନ୍ତୁ ସବୁବେଳେ ମନେ ରଖିଥିବେ, ଯେତେ ସଂଖ୍ୟା ଥାଉ, ପ୍ରଥମେ ଆମେ ତିନିଟା ସଂଖ୍ୟାକୁ ଛାଡ଼ି କମାକୁ ବ୍ୟବହାର କରିବା। ତାପରେ ଦୁଇ ଦୁଇଟି ସଂଖ୍ୟା ଏମିତି ପଛକୁ ପଛ ନେଇକି ବ୍ୟବହାର କରିବା। ତାପରେ ଦେଖନ୍ତୁ, ତାପରେ ରହିଛି ଏଇ ଯେଉଁ ମହେଶ କେତେ ନେଇଛି, ଏଇ ଯେଉଁ ଏମାନେ ଯେଉଁ ସୁଖବିନ୍ଦର, ସରିତା, ରଙ୍କନାଥ, ଜମିଲ, ଏମାନେ ସବୁ ଯାହା ଯାହା ଟଙ୍କା ନେଇଛନ୍ତି, ତାକୁ କେମିତି କମା ବ୍ୟବହାର, ପ୍ରଥମେ ତିନିଟା ସଂଖ୍ୟା, ତାପରେ ଦୁଇ ଦୁଇଟି ସଂଖ୍ୟା ନେଇକି କମା ବ୍ୟବହାର କରାଯାଏ। ତ ଦୁଇଟି ସଂଖ୍ୟା ନଥାଇକି ଲାଷ୍ଟଟା ଗୋଟେ ସଂଖ୍ୟା ରହୁଛି, ତ ଗୋଟେ ସଂଖ୍ୟା ହିଁ କମା, ଦୁଇଟା ସଂଖ୍ୟା ଆମକୁ କି ଗୋଟେ ସଂଖ୍ୟାରେ କମା ବ୍ୟବହାର କରାଗଲା, ବୁଝିପାରିଲେ? ତ କାହା ପାଖରେ କେତେ ଟଙ୍କା ଅଧିକ, ଆମେ କ'ଣ କରୁଛେ ନା ଏଠି ଲେଖା ହେଇଛି 4,56,349 ଟଙ୍କା, ଏଠି ଲେଖା ହେଇଛି 3,50,000 ଟଙ୍କା। ତ କେଉଁଟା ବଡ଼? ଆମେ ଦେଖ, ତିନି ତିନିଟା ସଂଖ୍ୟା ଛାଡ଼ିକି ଲେଖିଲେ, ତିନିଟା ସଂଖ୍ୟା, ପୁଣି ଦୁଇଟା ସଂଖ୍ୟା, ପୁଣି ଗୋଟେ ସଂଖ୍ୟା, କମା ଦିଆହେଇଛି। କମା ଦେଇ ସାରିଲା ପରେ ଆମେ ଦେଖିବା ଏମାନଙ୍କର ଲକ୍ଷ ଯେଉଁ ସଂଖ୍ୟାଟା ରହୁଛି, ସେଇଟା ଅଧିକ ନା କମ। ଦେଖନ୍ତୁ, ୟାର ଏଇ ଯେଉଁ ସବୁ ସଂଖ୍ୟାର ପ୍ରଥମ 4 ଲକ୍ଷ ଏଇଟା ରହୁଛି, ଏଇଟା 3 ଲକ୍ଷ, ଏଇଟା 2 ଲକ୍ଷ, ଏଇଟା 1 ଲକ୍ଷ, ଏଇଟା 1 ଲକ୍ଷ। ତ ଆମେ ଏମିତି ହିସାବରେ ପ୍ରଥମେ 4 ଲକ୍ଷ ବଡ଼, ତ 4 ଲକ୍ଷ ହେଇଗଲା, ତାପରେ 3 ଲକ୍ଷ, 3 ଲକ୍ଷ, ତାପରେ 2 ଲକ୍ଷ, ତାପରେ 1 ଲକ୍ଷ, ଯେଉଁ ଦୁଇଟା ଯାକ ସମାନ ରହୁଛି, ତାର ଆମେ ଦେଖିବା ତାଙ୍କ ଭିତରେ ହଜାରେ କେତେ ହଜାର ବଡ଼ ଅଛି। ଆମେ ଛୋଟ ଛୋଟ କରି ତାକୁ ଭାଙ୍ଗି ଭାଙ୍ଗିକି କରିକି ଆଣିକି ଆସିବା। ତାପରେ 1 ଲକ୍ଷକୁ ଆମେ କେତେ ଅୟୁତ ବୋଲି ପଢ଼ିପାରିବା ନା 1 ଲକ୍ଷକୁ ଆମେ 10 ଅୟୁତ ବୋଲି ପଢ଼ିପାରିବା ଆଉ 100 ହଜାର। 1 ଲକ୍ଷକୁ ଆମେ 10 ଅୟୁତ ଆଉ 100 ହଜାର ବୋଲି ପଢ଼ିବା। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ନା ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି କି? ଆମେ ଜାଣିଛେ ଚାରି ଅଙ୍କ ବିଶିଷ୍ଟ, ଆମେ ଜାଣିଛେ ଏକ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9। ତାପରେ ଦୁଇ ଅଙ୍କ ବିଶିଷ୍ଟ 99, ତିନି ଅଙ୍କ ବିଶିଷ୍ଟ 999, ଏମିତି ଆମେ ଜାଣିଛେ। ତ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ଆମେ ପଢ଼ୁଛେ ଏ ଯେଉଁ ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପଢ଼ୁଛେ 1, ଦୁଇ ଅଙ୍କ ବିଶିଷ୍ଟ 10, ତିନି ଅଙ୍କ ବିଶିଷ୍ଟ 100, ଏମିତି ଚାଲୁଛି ଆମର। ତାହେଲେ ଆମର ଏଠି ଦେଇଛି ଏକ ଅଙ୍କ ବିଶିଷ୍ଟ, ସରି, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଉଛି 9900।
ଆମେ ପଢ଼ୁଛେ। ତ ସେ ସେଇଗୁଡ଼ା ଦେଇଛି, 9999ରେ 1 ଯୋଗ କଲେ ଯୋଗଫଳ ହେଉଛି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିବ। ନିହାତି ଆମେ ଯଦି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କରିବା ତ ଆମର କେତେ ବାହାରିବ ନା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମର ହେଉଛି। ତ ଆମେ ଏମିତି କରିବା। ତାପରେ ଏଠି ବି ଅଛି ସେମିତି। ତାପରେ ନେକ୍ସଟ ପଢ଼ିବା, 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ 1 ଯୋଗ କଲେ। 6 ଅଙ୍କ ବିଶିଷ୍ଟ ହେଉ କି 7 ଅଙ୍କ ବିଶିଷ୍ଟ ହେଉ, ସବୁବେଳେ ଆମେ କ'ଣ କରୁଛେ, ଯେତେବେଳେ 1 ଯୋଗ କରିବା ତ ସେଇଟା କ୍ଷୁଦ୍ରତମ ସଂଖ୍ୟାରେ ହିଁ ବାହାରିବ। ତାର ଉଦାହରଣ ଏଇଠି ସବୁ ଦିଆହେଉଛି, ଆପଣମାନେ ଦେଖିବେ। ଆଉ ଗୋଟେ ଦେଖନ୍ତୁ କ'ଣ ଲେଖା ହେଇଛି ନା ଏଇଠି 110 10, 1000 10 ଶହ ବା 110, 1,00,100,000 ବା 1000 ଶହ, 1 କୋଟି 100 ଲକ୍ଷ ବା 10,000 ହଜାର, 10,000 ହଜାର ହେଲା। କହିଲ ଦେଖି, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ ନା 10 କୋଟି ବୋଲି ତାକୁ ଆମେ ପଢ଼ୁଛେ। ତାପରେ ଦେଖନ୍ତୁ, ଆପଣଙ୍କର ଅଭ୍ୟାସ କାର୍ଯ୍ୟ 1.1 ଆସିଗଲା। ତ 8 ଅଙ୍କ ବିଶିଷ୍ଟ କ୍ୱେଶ୍ଚିନ୍ ନମ୍ବର 1 ଦେଇଛି, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି କେତେ ନା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଉଛି କିଏ ନା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି। କ'ଣ ନା 1 କୋଟି। 1 କୋଟି ଲେଖୁଛି 8 ଅଙ୍କ ବିଶିଷ୍ଟ ସବୁ ସାନ ସଂଖ୍ୟା। ଏହାର ପରବର୍ତ୍ତୀ ସଂଖ୍ୟା ସେମିତି 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5 ବୋଲି ଆମେ ବ୍ୟବହାର କରୁଛେ। ଏଇଟା ତା ଆନ୍ସର୍। 2 ନମ୍ବର ସେମିତି ଏଇ ଯେଉଁ ଘର ଭିତରେ ଯେଉଁ ସଂଖ୍ୟା ଗୁଡ଼ାକ ଅଛି, ପାର୍ଶ୍ୱସ୍ଥ ଅଙ୍କ ଗୁଡ଼ିକୁ ଅଙ୍କ ଗ୍ରେଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେଇ ସଂଖ୍ୟାମାନଙ୍କୁ ଗୁଡ଼ିକର ସଂଖ୍ୟା ନାମ। ଆମେ ଏଥିରୁ କ'ଣ କରିବା ନା ଏଇ ସଂଖ୍ୟାମାନଙ୍କୁ ନେଇ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ବ୍ୟବହାର ଲେଖିବା। 8ଟା ଅଙ୍କ ନେଇକି 5ଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 5ଟା ସଂଖ୍ୟାକୁ ଲେଖିବା। ଏମିତି 5ଟା ସଂଖ୍ୟାକୁ ଲେଖିବା ଆଉ ତାକୁ ଅକ୍ଷରରେ ଆମେ ଲେଖିବା କ'ଣ ସେଇଟା ଅଛି। 3 ନମ୍ବର ନା ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। 8ଟା ଅଙ୍କ ନା 1 1 1 ସବୁ ଏମିତି ବ୍ୟବହାର କରାହେବ। 1 1 1, 2 2 2, 3 3 3, 4 4 5, ମାନେ ସବୁ ସଂଖ୍ୟାକୁ ନେଇ ସବୁ ସଂଖ୍ୟାକୁ ବାରମ୍ବାର 8 ଅଙ୍କ ବିଶିଷ୍ଟ ପରି ସଂଖ୍ୟା ଲେଖିବା। ଆଉ ତେବେ 4 ନମ୍ବର, 4 ନମ୍ବର ଦେଇଛି କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ସେମିତି 2ଟା ଅଙ୍କ ବ୍ୟବହାର କରିବା, ତାକୁ କ'ଣ ଲେଖିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଲେଖିବା। 3ଟି ଅଙ୍କ ବ୍ୟବହାର କରିବା, ତାକୁ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା। ଆପଣ ଆକୁ ପଢ଼ିକି ଖାତାରେ କରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଶୀଘ୍ର ପାଇପାରିବେ। Thank you.